ଯେମିତି ରେକର୍ଡ ମଧ୍ୟ ସେମିତି। ଟି20ରେ ଅନେକ କରିଛନ୍ତି ଜବରଦସ୍ତ ପ୍ରଦର୍ଶନ, ଆଉ କିଏ ପ୍ରଥମ ବଲରେ ହୋଇଛନ୍ତି ଆଉଟ୍। ଦର୍ଶକ ବନ୍ଧୁ, ଭାରତରେ ଯଦି ସବୁଠୁ କେଉଁ ଖେଳ ବେଶୀ ପପୁଲାର ଥାଏ, ତେବେ ତାହା ହେଲା କ୍ରିକେଟ। କ୍ରିକେଟର କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ ଅଛନ୍ତି ଏଇ ଭାରତରେ। ଆଉ କ୍ରିକେଟକୁ ଧର୍ମ ବୋଲି ମଧ୍ୟ ଅନେକ ବିବେଚନା କରନ୍ତି। ତେବେ ପ୍ରତି ଫ୍ୟାନ୍ସଙ୍କର ଥାଆନ୍ତି ନିଜର ପ୍ରିୟ ଖେଳାଳି, ଯାହାଙ୍କ ବିଷୟରେ ସେମାନେ ଜାଣିବାକୁ ବେଶୀ ଇଚ୍ଛୁକ ଥାଆନ୍ତି। ଆଉ ତାଙ୍କ ପରି ଲାଇଫଷ୍ଟାଇଲ, ଗେଟଅପ୍ ସବୁକିଛି ଫ୍ୟାନ୍ସ ଅନୁସରଣ କରନ୍ତି। ଏହା ବାଦ ନିଜ ପ୍ରିୟ ଖେଳାଳିଙ୍କର ଡେଲି ଅପଡେଟ୍ ମଧ୍ୟ ସେମାନଙ୍କ ପାଖରେ ଥାଏ, ଯାହାକୁ ନେଇ ସୋସିଆଲ ମିଡିଆରେ କେତେବେଳେ ଗସିପ୍ ହୁଏ ତ ପୁଣି କେତେବେଳେ ହୁଏ କୋଲ୍ଡ ୱାର୍। ଏହି ପରିପ୍ରେକ୍ଷୀରେ ଅନେକ ପ୍ରକାର ରେକର୍ଡ କରିସାରିଛନ୍ତି ଅନେକ ଖେଳାଳି। ନିଜ ନାମରେ ବିଭିନ୍ନ ପ୍ରକାର ରେକର୍ଡ କରି ସେମାନେ ସାଉଁଟିଛନ୍ତି ବେଶ ଚର୍ଚ୍ଚା, ଯାହାକୁ ନେଇ ଚର୍ଚ୍ଚା, ଆଲୋଚନା, ସମାଲୋଚନା ସବୁବେଳେ ହୁଏ। ଆଉ ସେଇ ରେକର୍ଡ ମଧ୍ୟ ରହିଯାଏ କାଳ କାଳକୁ। ସମୟ ଗଡ଼ି ଚାଲିଥିଲେ ମଧ୍ୟ କେଉଁ ଖେଳାଳି କ'ଣ କରିଥିଲା, ସେସବୁକୁ ସହଜରେ ଭୁଲି ପାରନ୍ତିନି ସେମାନଙ୍କ ଫ୍ୟାନ୍ସ। ଏସବୁ ଭିତରେ ଆଜି ଆମେ ଆପଣଙ୍କୁ କିଛି ଏମିତି ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ ମ୍ୟାଚ୍ର ପ୍ରଥମ ବଲରେ ଆଉଟ୍ ହୋଇଯାଇଛନ୍ତି, ତା ପୁଣି ଓପନିଂ ବ୍ୟାଟ୍ସମ୍ୟାନ୍ ହେବା ସତ୍ତ୍ୱେ। ଯଦି ଖେଳାଳିଙ୍କ କଥା ଆମେ କହିବା, ତେବେ ଲିଷ୍ଟର ପ୍ରଥମରେ ଆସିବେ ଆୟାରଲାଣ୍ଡର ୱିଲିୟମ ପୋର୍ଟରଫିଲ୍ଡ, କାରଣ ମ୍ୟାଚ୍ର ପ୍ରଥମ ବଲରେ ସେ ସବୁଠୁ ଅଧିକ ତିନି ଥର ଆଉଟ୍ ହୋଇଛନ୍ତି। ଏହାପରେ ଆସିବେ ଇଂଲଣ୍ଡର ଜେସନ୍ ରୟ। ସେ ମଧ୍ୟ ମ୍ୟାଚ୍ର ପ୍ରଥମ ବଲରେ ତିନି ଥର ଆଉଟ୍ ହୋଇ ଏହି ଲିଷ୍ଟରେ ରହିଛନ୍ତି। ସୂଚୀର ତୃତୀୟରେ ଆସିବେ ହଂକଂର ଇରଫାନ ଅହମଦ, ଯିଏ ପ୍ରଥମ ବଲରେ ଆଉଟ୍ ହୋଇଛନ୍ତି ଦୁଇଥର। ଆଉ ଚତୁର୍ଥରେ ଆସିବେ ପାକିସ୍ତାନ ପାଇଁ ଖେଳିଥିବା କମରାନ ଅକମଲ, ଯିଏ ଦୁଇଥର ମ୍ୟାଚ୍ର ପ୍ରଥମ ବଲରେ ଆଉଟ୍ ହୋଇ ପାଭିଲିୟନ ଫେରିଛନ୍ତି। ଏହାପରେ ଆସିବେ ଜିମ୍ବାୱେର ୱେସ୍ଲି ମାଧଭେରେ, ଯିଏ ଦୁଇଥର ପ୍ରଥମ ବଲରେ ଆଉଟ୍ ହେବାର ରେକର୍ଡ ନିଜ ନାଁରେ କରିଛନ୍ତି। ଆଉ ଏବେ ଆସିବେ ବାଂଲାଦେଶର ଓପନର ତାମିମ ଇକବାଲ। ସେ ମଧ୍ୟ ଦୁଇଥର ମ୍ୟାଚ୍ର ପ୍ରଥମ ବଲରେ ଆଉଟ୍ ହୋଇସାରିଛନ୍ତି। ତେବେ ଏହି ଲିଷ୍ଟରେ ଅଛନ୍ତି ଶ୍ରୀଲଙ୍କାର ପଥୁମ ନିଶଙ୍କା। ସେ ମଧ୍ୟ ଦୁଇଥର ପ୍ରଥମ ବଲରେ ଆଉଟ୍ ହୋଇ ଫେରିଛନ୍ତି ପାଭିଲିୟନ। ଆଉ ଆଫଗାନିସ୍ତାନ ପାଇଁ ଖେଳିଥିବା ମହମ୍ମଦ ଶେହଜାଦ ମଧ୍ୟ ଦୁଇଥର ପ୍ରଥମ ବଲରେ ଆଉଟ୍ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏସବୁ କ୍ରିକେଟରଙ୍କ ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ଖେଳ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.